ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି ଏଲିଅନ। ଏଲିଅନ ଥିବା ସମ୍ଭାବନାକୁ ବଢ଼ାଇଲା ନାସାର ତାଜା ରିପୋର୍ଟ। 9 ମାସର ରିସର୍ଚ୍ଚ ପରେ ୟୁଏଫ୍ଓକୁ ନେଇ ନାସାର ବଡ଼ ବୟାନ। ପୃଥିବୀ ଆକାଶରେ ବୁଲୁଥିବା ୟୁଏଫ୍ଓ ଘଟଣା ସତ ବୋଲି ସ୍ୱୀକାର କଲା ନାସା। ଏଲିଅନଙ୍କ ଉପସ୍ଥିତିକୁ ଜାହିର କରୁଛି ନାସା। ନାସାର ଏକ ଅନୁଧ୍ୟାନ କମିଟି ୟୁଏଫ୍ଓ ବା ଅଜଣା ଉଡ଼ାନ୍ତ ବସ୍ତୁ ଏବଂ ଏଲିଅନ ସମ୍ପର୍କରେ 9 ମାସ ଧରି ଅନୁଧ୍ୟାନ କରୁଥିଲା। ନାସାର ଅନୁଧ୍ୟାନ ଟିମ୍ ପକ୍ଷରୁ 33 ପୃଷ୍ଠାର ଏକ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟରେ କୁହାଯାଇଛି, ୟୁଏଫ୍ଓ ବା ଅଜଣା ଉଡ଼ାନ୍ତ ବସ୍ତୁଗୁଡ଼ିକର ଗତିବିଧିକୁ ଅନୁଧ୍ୟାନ କରିବା ପାଇଁ ଆଧୁନିକ କୌଶଳର ଆବଶ୍ୟକତା ରହିଛି। ବଡ଼ କଥା ହେଉଛି, ରିପୋର୍ଟରେ ବ୍ରହ୍ମାଣ୍ଡ ବାହାରେ ଜୀବନ ସତ ରହିଥିବା କୁହାଯାଇଛି। ନାସା ପକ୍ଷରୁ ହଜାରେ ବର୍ଷ ତଳର କଙ୍କାଳର ଅନୁଧ୍ୟାନ କରାଯାଉଥିବା ବେଳେ ଏହି କଙ୍କାଳ ଏଲିୟନ ବା ପରଗ୍ରହୀଙ୍କର ହୋଇଥିବା ଚର୍ଚ୍ଚା ହେଉଛି। Bureau report,